ସମ୍ବିଧାନରେ 12 ଗୋଟି ଅନୁସୂଚୀ ଅଛି। ପ୍ରଥମ ଅନୁସୂଚୀରେ 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳର ଉଲ୍ଲେଖ କରାଯାଇଛି ଏବଂ ଦ୍ୱିତୀୟ ଅନୁସୂଚୀରେ ପଦରେ ଥିବା ବ୍ୟକ୍ତିମାନଙ୍କୁ ଦରମାର ଉଲ୍ଲେଖ କରାଯାଇଛି ଏବଂ ତୃତୀୟ ଅନୁସୂଚୀରେ ପଦ ଗ୍ରହଣ କରିବା ସମୟରେ ଶପଥ ନେବାର ଉଲ୍ଲେଖ ଏବଂ ଚତୁର୍ଥ ଅନୁସୂଚୀରେ ରାଜ୍ୟ ଓ ରାଜ୍ୟ ସରକାରର ପ୍ରତିନିଧି ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ପଞ୍ଚମ ଅନୁସୂଚୀରେ ଅନୁସୂଚିତ ଜାତି କ୍ଷେତ୍ର ଓ ଅନୁସୂଚିତ ଜନଜାତିର ଉଲ୍ଲେଖ କରାଯାଇଛି ଏବଂ ଷଷ୍ଠ ଅନୁସୂଚୀରେ ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମର ଜନଜାତି କ୍ଷେତ୍ରରେ ଉଲ୍ଲେଖ କରାଯାଇଛି ଏବଂ ସପ୍ତମ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶକ୍ତିର ଉଲ୍ଲେଖ ବଣ୍ଟାଯାଇଛି। ଏହି ସୂଚୀରେ ତିନି ଭାଗ ଅଛି। ପ୍ରଥମ ଭାଗ ହେଲା ସଂଘ ସୂଚୀ, ଦ୍ୱିତୀୟ ଭାଗ ହେଲା ରାଜ୍ୟ ସୂଚୀ ଏବଂ ତୃତୀୟ ଭାଗ ହେଲା ସମବର୍ତ୍ତୀ ସୂଚୀ। ଅଷ୍ଟମ ଅନୁସୂଚୀରେ 22ଟି ଭାଷାର ଉଲ୍ଲେଖ କରାଯାଇଛି ଏବଂ ନବମ ଅନୁସୂଚୀରେ ସମ୍ପତ୍ତିର ଅଧିକାର ଓ ଅଧିଗ୍ରହଣ ବିଷୟରେ ଆଲୋଚନା କରାଯାଇଛି ଏବଂ ଦଶମ ଅନୁସୂଚୀରେ ଦଳବଦଳର ପ୍ରାବଧାନ ବିଷୟରେ ଉଲ୍ଲେଖ କରାଯାଇଛି ଏବଂ ଏକାଦଶ ଅନୁସୂଚୀରେ ପଞ୍ଚାୟତ ରାଜ ସଂସ୍ଥାମାନଙ୍କର ଉଲ୍ଲେଖ କରାଯାଇଛି ଏବଂ ଦ୍ୱାଦଶ ଅନୁସୂଚୀରେ ସହରୀ କ୍ଷେତ୍ରରେ ସ୍ୱଶାସନ ସଂସ୍ଥାର ଉଲ୍ଲେଖ କରାଯାଇଛି।
ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଦବାଇ ଦିଅନ୍ତୁ।